76 ବର୍ଷରେ ତୃତୀୟ ଥର ଘଟିଲା ଏମିତି। ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜରେ ବଡ଼ କୀର୍ତ୍ତିମାନ ରଚିଲା ଭାରତ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଶନିବାର ଅଷ୍ଟ୍ରେଲିଆକୁ ପ୍ରଥମ ଟେଷ୍ଟରେ ଶୋଚନୀୟ ଭାବେ ପରାସ୍ତ କରିଛି। ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଇନିଂସ ଏବଂ 132 ରନରେ କଙ୍ଗାରୁକୁ ମାତ୍ ଦେଇଛି। ଭାରତ ରୋହିତ ଶର୍ମା 120 ରନ୍, ଅକ୍ଷର ପଟେଲ 84 ରନ୍, ରବୀନ୍ଦ୍ର ଜାଡେଜା 70 ରନ୍ ଦମଦାର ପ୍ରଦର୍ଶନ ଦମରେ ପ୍ରଥମ ଇନିଂସରେ 400 ରନ୍ କରିଥିଲା। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 177 ରନ୍ ଏବଂ ଦ୍ୱିତୀୟ ଇନିଂସରେ ମାତ୍ର 51 ରନ୍ରେ ଅଲ୍ ଆଉଟ୍ ହୋଇ ଲଜ୍ଜାଜନକ ପରାଜୟ ବରଣ କରିଛି। ବିଜୟ ସହ ଭାରତ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରେ 1-0ରେ ଅଗ୍ରଣୀ ହାସଲ କରିଛି। ଭାରତ ନାଗପୁର ଟେଷ୍ଟ ବିଜୟ ସହ ଏକ ବଡ଼ କୀର୍ତ୍ତିମାନ ରଚିଛି। ଅଷ୍ଟ୍ରେଲିଆ ବିପକ୍ଷରେ 76 ବର୍ଷର ଟେଷ୍ଟ ଇତିହାସରେ ଭାରତ ତୃତୀୟ ଥର ଇନିଂସ ଏବଂ 100ରୁ ଅଧିକ ବ୍ୟବଧାନରେ ବିଜୟ ହାସଲ କରିଛି। ଏହା ପୂର୍ବରୁ ଦଳ 2012-13ରେ ଅଷ୍ଟ୍ରେଲିଆ ବିପକ୍ଷରେ ଇନିଂସ ଏବଂ 135 ରନରେ ଟେଷ୍ଟ ଜିତିଥିଲା। ସେହିପରି 1997-98ରେ ଅଷ୍ଟ୍ରେଲିଆକୁ ଇନିଂସ ଏବଂ 219 ରନ୍ର ଧୂଳି ଚଟାଇଥିଲା। ଏହି ଐତିହାସିକ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯାଇଥିଲା।